ଏତଦ୍ୱାରା ସର୍ବସାଧାରଣମାନଙ୍କୁ ଜଣାଇ ଦିଆଯାଉଛି ଯେ କରୋନା ମହାମାରୀକୁ ରୋକିବା ପାଇଁ ମେଡିକାଲ ସମ୍ବନ୍ଧୀୟ କାର୍ଯ୍ୟ ବ୍ୟତୀତ କୌଣସି ପରିସ୍ଥିତିରେ ନିଜର ପ୍ରାଇଭେଟ ବାଇକ୍ କିମ୍ବା କାର ବ୍ୟବହାର କରନ୍ତୁ ନାହିଁ।
ମହାମାରୀ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସକାଳୁ ରାତି 9ଟା ପର୍ଯ୍ୟନ୍ତ ବାଲେଶ୍ୱର ସମେତ ରାଜ୍ୟର ପାଞ୍ଚଟି ସହରରେ ଲକଡାଉନ ଘୋଷଣା କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ସହରର ମୁଖ୍ୟ ରାସ୍ତା ସହ ଗଳି ରାସ୍ତାରେ ପେଟ୍ରୋଲିଂ କରି ଲୋକମାନଙ୍କୁ ବାହାରକୁ ନ ବାହାରି ଘରେ ରହିବାକୁ ପରାମର୍ଶ ଦେଉଛନ୍ତି।
କରୋନା ମହାମାରୀକୁ ରୋକିବା ପାଇଁ ମେଡିକାଲ ସମ୍ବନ୍ଧୀୟ କାର୍ଯ୍ୟ ବ୍ୟତୀତ କୌଣସି ପରିସ୍ଥିତିରେ ନିଜର ପ୍ରାଇଭେଟ ବାଇକ୍ କିମ୍ବା କାର ବ୍ୟବହାର କରନ୍ତୁ ନାହିଁ ଏବଂ ସହର ଓ ବଜାରକୁ ଆସନ୍ତୁ ନାହିଁ। ଏହି ନିର୍ଦ୍ଦେଶ ଆସନ୍ତା 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଆପଣମାନେ ଘରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ।
ଏହି ସମୟରେ ତେଜରାତି ଦୋକାନ, ପନିପରିବା, ମାଛ, ମାଂସ ସହ ଔଷଧ ଦୋକାନ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରଖିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସାମାଜିକ ଦୂରତା ବଜାୟ ରଖିବା ସହ ସର୍ବଦା ମାସ୍କ ବ୍ୟବହାର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ମଧ୍ୟ ଦିଆଯାଉଛି। ତେବେ ଏ ଦିଗରେ ଲୋକମାନେ ସେତେଟା ସଚେତନ ନଥିବା ଦେଖିବାକୁ ମିଳିଥିଲା। ବିଶେଷ କରି ସହରର ଫାଣ୍ଡି ଛକ, ନୂଆ ବଜାର ପରିବା ମାର୍କେଟ ସମେତ ବିଭିନ୍ନ ପନିପରିବା ବଜାରରେ ଲୋକଙ୍କର ପ୍ରବଳ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। କରୋନା ଭୂତାଣୁ ସଂକ୍ରମଣ ନ ହେବା ପାଇଁ ଗୋଟିଏ ସ୍ଥାନରେ 7 ଜଣରୁ ଅଧିକ ଲୋକ ଏକାଠି ନ ହେବା ଲାଗି ସରକାରଙ୍କ ପକ୍ଷରୁ କଟକଣା ଲଗାଯାଇଥିଲେ ବି ଏଥିପ୍ରତି କେହି ଗୁରୁତ୍ୱ ଦେଉନାହାନ୍ତି।
ବର୍ତ୍ତମାନ ଦେଖିବାକୁ ଗଲେ ମାର୍କେଟରେ ସ୍ଥିତି ଯାହା ଅଛି, ଲୋକମାନେ ସେତେଟା ମାନେ ହେଇଛନ୍ତି, ମାନେ ପାଖାପାଖି 70% ଲୋକ ସଚେତନ ହେଇଛନ୍ତି, କିନ୍ତୁ 30% ଲୋକ ଏ କଥା ମାନୁନାହାନ୍ତି। କିନ୍ତୁ ଆଶା କରୁଛି ଆଗାମୀ କିଛି ଦିନ ଭିତରେ ଲୋକ ଆଉ ସଚେତନତା ବଢ଼ିବ। ଆଉ ଭାରତର ଯେ ପରିସ୍ଥିତି ବର୍ତ୍ତମାନ ସବୁଆଡ଼େ ଧୀରେ ଧୀରେ କରୋନାର ଆକ୍ରାନ୍ତ ବଢ଼ି ଚାଲିଛି, କିନ୍ତୁ ଆଶା କରୁଛି ବାଲେଶ୍ୱର ସହର ବି ଧୀରେ ଧୀରେ ଅଧିକା ମାନେ ସଚେତନତା ବଢ଼ିବ ଲୋକଙ୍କର। ପ୍ରଶାସନ ଆ ପାଇଁ କ'ଣ କରିବ ଆଗକୁ ଦେଖାଯିବ। କ'ଣ ଆ ପାଇଁ ମାନେ ଲୋକମାନଙ୍କ ପାଇଁ କ'ଣ ଅଧିକା ସୁବିଧା ଦେଇପାରିବ, ଲୋକମାନଙ୍କ ପାଇଁ, ନାଗରିକମାନଙ୍କୁ କ'ଣ ଅଧିକା ମାନେ ସୁବିଧା ସୁଯୋଗ ଯୋଗାଇ ପାରିବ, ଏଇଟା ଆଗାମୀ ଭବିଷ୍ୟତ ଦେଖାଯିବ।
That is corona virus disease 2019 ବୋଲି ସେଇଟା କହୁଛନ୍ତି WHO। WHO ତ ବହୁତ ବଢ଼ିଆ ଷ୍ଟେପ୍ ନେଉଛନ୍ତି। How far it will be successful ଆମ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ। ଆଉ ଲୋକ ଆହୁରି ସଚେତନ ହେବା ଦରକାର। ବହୁତ ଲୋକ ଜାଣି ବି ନାହାନ୍ତି ଏଇଟା ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ।
ସେହିପରି ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ବାହାରୁ ଆସୁଥିବା ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ଏଥିରେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଟିମ୍ ସଜାଗ ରହିଛନ୍ତି। ଏହାଛଡ଼ା ଲୋକମାନେ ଭୟଭୀତ ନ ହେବା ସହିତ ଆବଶ୍ୟକ ନହେଲେ ଘରୁ ନ ବାହାରିବା ଲାଗି ଜିଲ୍ଲାପାଳ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, अभी ओनली एसेंशियल गुड्स जो ଅଛନ୍ତି, ପନିପରିବା ପାଇଁ ଆଣ୍ଡ ମେଡ଼ିସିନ ଦୋକାନ ହିଁ ଖୋଲା ଅଛି। ବାକି ପୁରା ନନ୍ ଏସେନ୍ସିଆଲ ଅଲ୍ ଦୋକାନ ପୁରା ବନ୍ଦ ଅଛି। ଆଣ୍ଡ ମୁଁ ଥ୍ରୁ ମିଡ଼ିଆ ମୁଁ ପବ୍ଲିକକୁ ମୁଁ यही अपील କରିବ कि काइंडली कोऑपरेट। ये जो भी हम କରୁଛନ୍ତି, ये ପବ୍ଲିକ ପାଇଁ କରୁଛନ୍ତି। This is a team efforts and unnecessarily कोई घर से ବାହାରିବ ନାହିଁ ଆଣ୍ଡ ପ୍ୟାନିକ୍ ପାଇଁ କିଛି ସିଚୁଏସନ୍ ନାହିଁ। Nobody should panic and entire district administration along with health team ସମସ୍ତ ଲୋକ we are prepared and ସମସ୍ତଙ୍କୁ ହେଲ୍ପ କରିବା ପାଇଁ we are ready. ଦେଖନ୍ତୁ, କାଲି ବସ୍ ଷ୍ଟାଣ୍ଡରେ ବି ଅଲରେଡ଼ି ସ୍କ୍ରିନିଂ ସେଣ୍ଟର୍ସ ଅଛନ୍ତି ଆଣ୍ଡ ଇଭେନ୍ ରେଲୱେ ଷ୍ଟେସନରେ ବି ସ୍କ୍ରିନିଂ ସେଣ୍ଟର୍ସ, ହେଲ୍ଥ ଟିମ୍ ଅଛି। କାଲି ଗୋଟେ ସ୍ପେଶାଲ ଟିମ୍ ଆସି, ସ୍ପେଶାଲ ଟ୍ରେନ୍ ଆସିଥିଲେ। ସେ ଟ୍ରେନ୍ରେ ବି ବହୁତ ଲୋକ ଚେନ୍ନାଇ ସେ ଆସିଥିଲେ। ତ ସମସ୍ତ ଲୋକ हम ଟ୍ରେନ୍ ସ୍କ୍ରିନିଂ ବି କରିଛୁ। ହଁ, ଦେଖନ୍ତୁ, ଆଜି ତ ବି ପୁରା ଟ୍ରେନ୍ ହିଁ ବନ୍ଦ ଅଛି। ଆଉ ଯେତେବେଳେ ମୋର health team and railway authority, railway station authorities ବି ଟଚ୍ରେ ଅଛି। ଯେତେବେଳେ ବି कोई ଏମିତି ଟ୍ରେନ୍ ଆସୁଛନ୍ତି ତ ରେଲୱେ ଅଥରିଟିଜ୍ ଆମର ହସ୍ପିଟାଲକୁ କହୁଛନ୍ତି, ସେ ଅନୁସାରେ हम ଆକ୍ସନ୍ ବି ନେଉଛନ୍ତି।
ଏତଦ୍ୱାରା ସର୍ବସାଧାରଣମାନଙ୍କୁ ଜଣାଇ ଦିଆଯାଉଛି ଯେ କରୋନା ମହାମାରୀକୁ ରୋକିବା ପାଇଁ ମେଡିକାଲ ସମ୍ବନ୍ଧୀୟ କାର୍ଯ୍ୟ ବ୍ୟତୀତ କୌଣସି ପରିସ୍ଥିତିରେ ନିଜର ପ୍ରାଇଭେଟ ବାଇକ୍ କିମ୍ବା କାର ବ୍ୟବହାର କରନ୍ତୁ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।